ଚାଷୀ ମାନଙ୍କ ର ଉନ୍ନତି ପାଈଁ ରାଜ୍ୟ ସରକାର ଵିଭିନ୍ନ ପ୍ରକାର ପଦକ୍ଷେପ ନେଇଥିବା ବେଳେ,ଆଜି ସାଲେପୁର ବ୍ଲକ୍ ଆତ୍ମା ପକ୍ଷରୁ ସ୍ଥାନୀୟ ମଧୁଭଵନ ପରିସରରେ ଗୋ ପାଳନ ଓ ମାଛ ଚାଷୀ ମାନଙ୍କୁ ଵିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା। ଆତ୍ମାର ସଭାପତି ଦିଲୀପ ଦାଶ ଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଯୋଗ ଦେଇ ରାଜ୍ୟ ସରକାର ଚାଷୀ ମାନଙ୍କ ଉନ୍ନତି ନିମନ୍ତେ ନେଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ପଦସ୍ଥ ଅଧିକାରୀ ମାନେ ଯୋଗ ଦେଇଥିଲେ। ପ୍ରାୟ 80 ଜଣ ରୁ ଉର୍ଦ୍ଧ୍ୱ ଚାଷୀ ମାନଙ୍କୁ ଚାଷ ସମ୍ବଧିୟ ଉପକରଣ ବଣ୍ଟନ କରାଯାଇଥିଲା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ସଭାପତି ଆତ୍ମା ସାଲେପୁର ବ୍ଲକ।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ ସେ ଉପରେ କ'ଣ?
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଆତ୍ମା କରିଛନ୍ତି, ସାରା ଓଡ଼ିଶାରେ 314 ବ୍ଲକରେ ଆତ୍ମା ଚାଲିଛି। ଆଜି ଏଠି ସାଲେପୁର ବ୍ଲକରେ ଆତ୍ମା ପକ୍ଷରୁ ଗୋ ଚାଷୀ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଇ, ଯେଉଁମାନେ ଭଲ ଚାଷୀ ସେମାନଙ୍କୁ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଆମ ଗହଣରେ ପ୍ରିୟ ବିଧାୟକ ଅଛନ୍ତି, ଜିଲ୍ଲା ସ୍ତରର ଅଧିକାରୀମାନେ ଅଛନ୍ତି ଏବଂ ଚାଷୀମାନଙ୍କୁ ଆଜି ବୋଧହୁଏ
କେତେ ଚାଷୀ?
70 ଗୋ ଚାଷୀ ଏବଂ 20ରୁ ଅଧିକ ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯିବ।